ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଫୁଡ଼୍ ପରିବାରକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ହିଁ ହେଲ୍ଦି ରେସିପି, ସାବୁଦାନା କ୍ଷୀରିର ରେସିପି। ଆପଣମାନେ ଯଦି ସବୁବେଳେ ଚାଉଳ କ୍ଷୀରି ଖାଇ ଖାଇ ବିରକ୍ତ ହୋଇଯାଇଥିବେ, ତେବେ ଏଇ ଭିଡ଼ିଓ ଦେଖିନିଅନ୍ତୁ ଏବଂ ସାବୁଦାନା କ୍ଷୀରିର ରେସିପି ଶିଖି ନିଅନ୍ତୁ। ସାବୁଦାନା କ୍ଷୀରି ବନାଇବା ପାଇଁ ମୁଁ 1 କପ୍ ସାବୁଦାନା ଏବଂ ଅଧା କପ୍ ମୁଗକୁ 2-3 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇ ନେଇଥିଲି। 2-3 ଘଣ୍ଟା ପରେ ସାବୁଦାନା ଆମର ସବୁ ପାଣି ସୋକ୍ କରି ନେଇଛି। ଟିକେ ପାଣି ରହିଲେ ବି ଚଳିବ। ଏମିତି ହାତରେ ଦବେଇକି ଚେକ୍ କରିନେବେ, ସାବୁଦାନା ପୁରା ନରମ ହୋଇଯାଇଛି। ଏବେ ଆମେ କ୍ଷୀରି ବନାଇବା ପାଇଁ କଡ଼େଇ, ଡେକ୍ଚି, ଡିସ୍, ଯେଉଁଥିରେ ଆପଣ କ୍ଷୀରି ବନେଇବେ, ଗ୍ୟାସ୍ ଉପରେ ବସେଇ ନେବା ଏବଂ ସେଥିରେ 1 ଚାମଚ ଘିଅ ଦେଇଦେବା। ଘିଅ ଦେଲେ କ୍ଷୀରିରେ ଘିଅର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବେ ସେ ଘିଅରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଭାଜି ନେବା। ଏଇଠି ମୁଁ କିଛି କାଜୁ, କିସମିସ୍ ଏବଂ ଆଲମଣ୍ଡ ନେଇଛି। ଏହାକୁ ଘିଅରେ ଅଳ୍ପ ସମୟ ଭାଜି ନେବା, ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ। ଏବେ ସବୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି ଏବଂ କଡ଼େଇରେ ଯେଉଁ ବଳକା ଘିଅ ରହିଯାଇଛି, ସେଇଥିରେ ମୁଁ ମୁଗକୁ ଟିକେ ଭାଜି ନେଉଛି 1 ମିନିଟ୍ ପର୍ଯ୍ୟନ୍ତ। ମୁଗକୁ ଏଇଠି ଘିଅରେ ଭାଜି ନେଲେ କ୍ଷୀରିରେ ମୁଗ ଏକଦମ ପୁରା ଖୋଲିଯିବନି, ମାନେ ପ୍ଲେନ୍ ହୋଇଯିବନି। କ୍ଷୀରି ଖାଇଲା ବେଳେ ମୁଗ ଟିକେ ଦାନ୍ତକୁ ଲାଗିବ। ମୁଗକୁ କିଛି ସମୟ ଭାଜି ନେବା ପରେ ସେଥିରେ ମୁଁ ଦେଇଦେଉଛି ଲୁଣ। ପୁରା କ୍ଷୀରି ପାଇଁ ଯେତିକି ଲୁଣ ଦରକାର, ଏଇଠି ମୁଁ ଅଧା ଚାମଚ ଲୁଣ ଦେଇଛି। ଏବେ ସେଥିରେ ଆମେ ଦେଇଦେବା ପାଣି। ମୁଗ ସିଝିବା ପାଇଁ ସେଥିରେ ପାଣି ଦେଇକି ତାକୁ ଢାଙ୍କୁଣୀ ଘୋଡ଼େଇ ନେବା। 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଚେକ୍ କଲି, ମୁଗ ଆମର ଅଧା ଅଧି ସିଝି ଯାଇଛି। ଏହି ସମୟରେ ଆମେ ଏଥିରେ ଦେଇଦେବା ସାବୁଦାନା। ମୁଗ ଅଧା ସିଝିଲା ପରେ ସେଥିରେ ସାବୁଦାନା ଦେଇଦେବେ ଏବଂ ସାବୁଦାନା ଦେଲା ପରେ ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇ ନେବେ। ପୁଣି 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଚେକ୍ କଲି, ମୁଗ ଏବଂ ସାବୁଦାନା ଆମର ଭଲ ଭାବରେ ସିଝି ଯାଇଛି। ସାବୁଦାନାର କଲର୍ ଚେଞ୍ଜ ହୋଇକି ପୁରା ହ୍ୱାଇଟ୍ କଲର୍ରୁ ଟ୍ରାନ୍ସପରେଣ୍ଟ କଲର୍ ପଳେଇ ଆସିଛି। ଏବେ ସେଥିରେ ଆମେ ଦେଇଦେବା କ୍ଷୀର। ମୁଁ ଏଠି ହାଫ୍ ଲିଟର କ୍ଷୀର ଦେଇଦେଉଛି। କ୍ଷୀର ଟିକେ କ୍ଷୀରିରେ ଦେବା ପୂର୍ବରୁ ଆପଣ ଗରମ କରିନେବେ। ଥଣ୍ଡା ବା କଞ୍ଚା କ୍ଷୀର କ୍ଷୀରିରେ ଦେଇଦେଲେ କ୍ଷୀରି ଆମର ପାଣି ଫାଟିଯିବ। ଏବେ ସାବୁଦାନା ମୁଗ ସହିତ କ୍ଷୀରକୁ 2-3 ମିନିଟ୍ ଫୁଟେଇ ନେବା। ଏଇଠି ଦେଖନ୍ତୁ, ସାବୁଦାନା ମୁଗ ଆମର କ୍ଷୀର ସହିତ ଭଲ ଭାବରେ ମିକ୍ସ ହୋଇଯାଇଛି, କଲର୍ ମଧ୍ୟ ଚେଞ୍ଜ ହୋଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଏବଂ ତା ସାଥିରେ ଦେଇଦେବା ଚିନି। ଚିନି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଇପାରିବେ, ଆପଣଙ୍କୁ କେତେ ମିଠା ପସନ୍ଦ। ମୁଁ ଏଠି ବଡ଼ ଚାମଚରେ 3 ଚାମଚ ଚିନି ଦେଲି। ଏବେ ଚିନିକୁ କ୍ଷୀରିରେ ମେଲ୍ଟ ହେବା ପାଇଁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏବେ ଶେଷରେ ଆମେ ଦେଇଦେବା 2-3ଟି ଗୁଜୁରାତିକୁ ଛେଚିକି। ଆପଣ ଚାହିଁଲେ ଗୁଜୁରାତିର ପାଉଡ଼ର ଅଧା ଚାମଚ ଦେଇପାରିବେ। ଏବେ କ୍ଷୀରି ଆମର ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହାକୁ ଘରେ ବନେଇକି ଖାଇବେ। ଏହା ବହୁତ ହିଁ ହେଲ୍ଦି ରେସିପି। କ୍ଷୀରି ବନେଇକି ଖାଇଲା ପରେ ଯଦି କ୍ଷୀରିର ଟେଷ୍ଟ ଆପଣଙ୍କୁ ଭଲ ଲାଗେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖାହେବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।